ଦେଖନ୍ତୁ, ପ୍ରଥମେ ତ ସମସ୍ତେ ଜାଣିଥିବେ ଉଜ୍ଜ୍ୱଳା ଦିଦି ଯୋଜନାରେ ଯେଉଁ ମାନେ ଦିଦିମାନଙ୍କୁ ରଖାହେବ, ତାଙ୍କ ପାଇଁକି ଆଇଡେଣ୍ଟିଫିକେସନ୍, ଟ୍ରେନିଂ ଆଉ ଡେଭଲପମେଣ୍ଟ ପାଇଁ IOCL ତରଫରୁ ଗୋଟେ ଟେଣ୍ଡରଟେ ବାହାରିଲା, ଯେଉଁଟାକି ସେକେଣ୍ଡ ସାଟରଡେ ଦିନ ବାହାରିଲା, ଗୋଟେ ଛୁଟି ଦିନରେ, ଯେଉଁଟାକି କେବେ IOCL ହିଷ୍ଟ୍ରିରେ ବାହାରେନି, ଛୁଟି ଦିନରେ ଟେଣ୍ଡର ବାହାରେନି। ସେମାନେ ସେଇଟା ସେକେଣ୍ଡ ସାଟରଡେରେ ବାହାର କରିକି ରବିବାର ଦିନ ଗୋଟେ ଛୁଟି ପଡ଼ିଲା, ଆଉ ସୋମବାର ଦିନ ହଠାତ୍ କିନା ବନ୍ଦ କରିଦେଲେ, ଟେଣ୍ଡରଟା ଦେଇକି କ୍ଲୋଜ୍ କରିଦେଲେ। ଏଇ ଟେଣ୍ଡରଟା ଗୋଟେ ଘରୋଇ କମ୍ପାନୀକୁ ଦିଆହେଇଛି, ଯେଉଁଟାକି ଡାଇରେକ୍ଟଲି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରିଲେଟେଡ୍। ତାଙ୍କ ନିର୍ଦ୍ଦେଶରେ ଏଇଟା ତାଙ୍କୁ ଟେଣ୍ଡରଟା ଦେଇକି ବର୍ତ୍ତମାନ ନେଟ୍ରେ ଆଉ ଏ ଟେଣ୍ଡର ଆଭେଲେବଲ୍ ନାହିଁ।
ପାଖାପାଖି 50 କୋଟି।
ଟେଣ୍ଡର ପାଖାପାଖି 50 କୋଟି ଟଙ୍କାର ତାଙ୍କ ଡେଭଲପମେଣ୍ଟ ଆଉ ଟ୍ରେନିଂ ପାଇଁକି ଦେଇକି ସେମାନେ ଏଇଟା କ୍ଲୋଜ୍ କରିଦେଲେ। ତ 50 କୋଟି ଟଙ୍କାର ହଇଲୁଟ୍ ସେମାନେ କରିଛନ୍ତି, ଯେଉଁଟାକି ସାଧାରଣରେ କେହି ପକେଇ ପାରିଲେନି ଟେଣ୍ଡର, ଆଉ ତାଙ୍କ ସିଏ ଯେଉଁ ଯାହାକୁ ଚାହିଁଲେ ତାଙ୍କୁ ଟେଣ୍ଡର ଦେଇକି ଟେଣ୍ଡର କ୍ଲୋଜ୍ କରିଦେଲେ, ଯେଉଁଟାକି 2 ଦିନ ମଝିରେ ଛୁଟି ପଡ଼ିଲା ଆଉ କେହି ଜାଣିପାରିନାହାନ୍ତି ଟେଣ୍ଡର କେବେ ବାହାରିଲା। ଆଉ ହଠାତ୍ କିନା ସୋମବାର ସେମାନେ 5:40ରେ, ସୋମବାର 5:40ରେ ସେମାନେ ଟେଣ୍ଡରକୁ କ୍ଲୋଜ୍ କରିଦେଲେ। ତାଙ୍କର ଗୋଟେ ଜଣାଶୁଣା ଘରୋଇ କମ୍ପାନୀକୁ ଟେଣ୍ଡର ପ୍ରକ୍ରିୟା 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟେଣ୍ଡରକୁ ସେମାନେ ତାଙ୍କୁ ଧରେଇଦେଲେ। ତ ଏଇଟା ରହିଲା ପ୍ରଥମେ। ବାକି ରହିଲା 7ଟି ଘରୋଇ ପେଟ୍ରୋ କମ୍ପାନୀ ଯେଉଁଟା ରହିଲା, ONGC, GAIL, IOCL, BPCL, HPCL, OIL ଆଉ EIL, 7ଟି ଘରୋଇ ପେଟ୍ରୋଲ କମ୍ପାନୀ ବହି ବିଜ୍ଞାପନ ନାଁରେ କୋଟି କୋଟି ଟଙ୍କା ବିଜେପିର ନେତା ଓ କର୍ମୀମାନେ ଲୁଟି ନେଇଛନ୍ତି।
ପାଖାପାଖି 500 କୋଟି।
ପାଖାପାଖି 500 କୋଟିରୁ ଉର୍ଦ୍ଧ୍ୱ ହେବ। ବହି ବିଜ୍ଞାପନ ନାଁରେ ଚାରିଟେବଲ ଟ୍ରଷ୍ଟ ଆଉ ବିଭିନ୍ନ କୋଅପରେଟିଭ ସୋସାଇଟି ଗଢ଼ିକି, ବିଭିନ୍ନ କୋଅପରେଟିଭ ସୋସାଇଟି ଆଉ ଚାରିଟେବଲ ଟ୍ରଷ୍ଟ ନାଁରେ ବହି ଛାପିକି ଆଡ଼ଭର୍ଟାଇଜମେଣ୍ଟ ନାଁରେ ବିଭିନ୍ନ ପେଟ୍ରୋଲ କମ୍ପାନୀଠୁ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି।
ଆଉ ଗୋଟେ ବହି।
ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଏବଂ ପଶୁ ପକ୍ଷୀମାନଙ୍କ ନାଁରେ ବହି ଛାପିକିରି 40ରୁ 50 ଖଣ୍ଡ ବହି ଛାପିକି ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଲୁଟ୍ କରିଛନ୍ତି।
ପ୍ରଥମେ ଗୋଟେ ଟ୍ରଷ୍ଟ ଖୋଲା ହେଉଛି କେବଳ ଦଳୀୟ କର୍ମୀ ଏବଂ ନେତାମାନଙ୍କ ନାଁରେ, ଯେମିତି ଲାଇକ୍ ଆମର ହରି ଖୁଣ୍ଟିଆ ଅଛନ୍ତି, ବିଜେପିର ସଭାପତି ଭୁବନେଶ୍ୱର, ସିଏ ଗୋଟେ ଟ୍ରଷ୍ଟ କରିଛନ୍ତି। ସେ ଟ୍ରଷ୍ଟ ନାଁରେ ଫାଷ୍ଟ ଆଡ଼ଭର୍ଟାଇଜ ନାଁରେ ଗୋଟେ ବିଜ୍ଞାପନ ଦେବା ପାଇଁ ପେଟ୍ରୋଲ କମ୍ପାନୀମାନଙ୍କୁ ଆବେଦନ କରାହେଉଛି। ତାପରେ ଗୋଟେ ଗୋଟେ ବୁକ୍ ପାଇଁ କୋଟି, ଯେଉଁ 7ଟି ପେଟ୍ରୋଲ କମ୍ପାନୀ ଅଛନ୍ତି, କିଏ 20 ଲକ୍ଷ, କିଏ 30 ଲକ୍ଷ, କିଏ 50 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଦେଇଛନ୍ତି। ଗୋଟେ ଗୋଟେ ବହି ପାଇଁ ବିଜ୍ଞାପନ ବାବଦରେ କୋଟିଏ 1.5 କୋଟି ଟଙ୍କା ମଧ୍ୟ ବିଜ୍ଞାପନ ଆସିଛି, ଯେଉଁ ଆଡ଼୍ ଆସୁଛି। ତାପରେ 40-50ଟି ବହି ଛାପୁଛନ୍ତି, ସେ ବହିକୁ ସର୍ବସାଧାରଣ ନ ଦେଇକି 40-50 ବହି ଛାପିକି ତାଙ୍କର ବିଜେପିର ନେତାମାନେ ଥଇଥାନ ହେଉଛନ୍ତି, ଯେଉଁ ପଇସା ଡାଇରେକ୍ଟଲି ପାଉଛନ୍ତି। ତାପରେ ବିଭିନ୍ନ ଟ୍ରଷ୍ଟ ଅଛି, ଗୋଟେ ମାସ 2 ମାସ ରେଜିଷ୍ଟ୍ରେସନ ହେଇଥିବ, ସେମିତି ଟ୍ରଷ୍ଟକୁ ମଧ୍ୟ ଏ ପେଟ୍ରୋଲ କମ୍ପାନୀ ଆଡ଼୍ ଦେଉଛନ୍ତି, ଯେଉଁଠି 2 ବର୍ଷରୁ କମ୍ ରେଜିଷ୍ଟ୍ରେସନ 2 ବର୍ଷରୁ କମ୍ ହେଉଥିବା ସମୟରେ ଯେଉଁ ଟ୍ରଷ୍ଟମାନଙ୍କୁ ଦେବା କଥା ନୁହେଁ ଆଡ଼ଭର୍ଟାଇଜମେଣ୍ଟ। ଆଉ ଏ ପେଟ୍ରୋଲ କମ୍ପାନୀ ମାନେ 2014ରୁ କେଉଁଠିକି କେତେ ଟଙ୍କା ଆଡ଼ଭର୍ଟାଇଜ ବାବଦରେ ଦିଆହେଇଛି ତାକୁ ସର୍ବସାଧାରଣରେ ପ୍ରକାଶ କରୁନାହାନ୍ତି କି ପବ୍ଲିଶ କରୁନାହାନ୍ତି। ତ ଧର୍ମେନ୍ଦ୍ର ପ୍ରଧାନ ଏ ପେଟ୍ରୋଲ କମ୍ପାନୀମାନଙ୍କୁ ୟୁଜ୍ କରିକି ତାଙ୍କର ଦଳୀୟ ନେତାମାନଙ୍କୁ ଥଇଥାନ କରିବାର ଏଇଟା ହେଉଛି ଯୋଜନା। ଏଇଠି ମଧ୍ୟ ବହି ଅଛି, ଗୋଟେ ବହି ଆମ ପାଖେ, ଆମେ ତ ତଦନ୍ତକାରୀ ସଂସ୍ଥା ନୁହେଁ, ଆମକୁ CBI demand ମଧ୍ୟ କରୁଛୁ। ଏ ବହି ପାଇଁ କେବଳ 10 କୋଟି ଟଙ୍କା ଆଡ଼୍ ଦିଆହେଇଛି, 10 କୋଟି ଟଙ୍କା। ଆଉ ହରି ଖୁଣ୍ଟିଆ ଯେଉଁ ସବୁ, ସେ ଗୋଟେ ଏତେ ବଡ଼ ଲେଖକ, ସେ ଓଡ଼ିଶାର ଇତିହାସ ଐତିହ୍ୟ ବିଷୟରେ ଏମିତି ଜାଣିଛନ୍ତି, ସେ ଏତେ ବଡ଼ ଲେଖକ। ଆଜି ଓଡ଼ିଶାରେ ପ୍ରାୟ ବହି ବୋଧେ ହରି ଖୁଣ୍ଟିଆ। ହରି ଖୁଣ୍ଟିଆ ହେଉଛନ୍ତି କିଙ୍ଗପିନ୍, ଆଉ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବାଦଶାହ। ଧର୍ମେନ୍ଦ୍ର ପ୍ରଧାନ ଅବିକା କେଉଁଭଳି ଭାବରେ ଦଳୀୟ ନେତାମାନେ ଆର୍ଥିକ ସୁଦୃଢ଼ତା ପାଇବ, ଯେମିତି ଅଧିକ ସଂଖ୍ୟାରେ ପଇସା ତାଙ୍କ ପାଖରେ ପହଞ୍ଚିବ, ତାଙ୍କୁ ଥଇଥାନ କରାଉଛନ୍ତି ଏ ବହି ମାଧ୍ୟମରେ। ଆମେ ଏତେ ବଡ଼ ର୍ୟାକେଟ୍ ଟାଇପ୍ର ଜିନିଷଟା ଯେଉଁ ଚାଲିଛି ତାର କେମିତି ପର୍ଦ୍ଦାଫାଶ ହେବ, ସେଥିପାଇଁ ମଧ୍ୟ ଆମ ପାଖରେ ଯାହା ପ୍ରମାଣ ଅଛି ଆଗକୁ ଆମେ ପ୍ରକାଶ କରିବୁ।
ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏ ଯେଉଁ ପଇସା, ଏ ସାଧାରଣ ଲୋକଙ୍କ ପଇସା।